କନ୍ଧମାଳ ଜିଲ୍ଲାସ୍ଥିତ ଉଠା ଜଳସେଚନ ବିଭାଗ ପକ୍ଷରୁ ପାଣି ପଞ୍ଚାୟତ ପକ୍ଷ 2024 ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ରାଜ୍ୟରେ ଏହି କାର୍ଯ୍ୟକ୍ରମ 2024 ଜାନୁଆରୀ 16ରୁ 30 ତାରିଖ ପର୍ଯ୍ୟନ୍ତ ପାଳିତ ହେଉଛି। ଜଳ ପରିଚାଳନା କ୍ଷେତ୍ରରେ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନକୁ ସମ୍ମାନ ଏବଂ ସ୍ୱୀକୃତି ଜଣାଇବା ପାଇଁ ଏହା ଏକ ସୁନ୍ଦର ପ୍ରୟାସ ଆରମ୍ଭ କରାଯାଇଛି। ଯାହା ସୂଚନା ରହିଛି, 1995ରୁ 2002 ମଧ୍ୟରେ ରାଜ୍ୟରେ ମାତ୍ର 700 ଜଳ ବ୍ୟବହାରକାରୀ ସଂଘ ରହିଥିବା ବେଳେ ଆଜି 40,289 ଅଧିକ ପାଣି ପଞ୍ଚାୟତ ଗଠନ ହୋଇପାରିଛି। ଏଥିରୁ ପ୍ରମାଣିତ ହେଉଛି ଯେ ଜଳ ପରିଚାଳନା ଏବେ ଅଧିକ ସହଭାଗିତା ଭିତ୍ତିକ ହୋଇପାରିଛି। ଏହା ସହିତ ପାଣି ପଞ୍ଚାୟତରେ ମହିଳାମାନଙ୍କର ଅଂଶଗ୍ରହଣ ବୃଦ୍ଧି ପାଇଁ ଚାଷୀମାନଙ୍କ ପରିବାରରେ ମହିଳା ସଦସ୍ୟମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଏହି କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର ପାଣି ପଞ୍ଚାୟତ ମାଧ୍ୟମରେ କିପରି ଲୋକମାନେ ସୁବିଧା ପାଇପାରୁଛନ୍ତି, ସେ ଉପରେ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବରେ ଖଜୁରପଡ଼ା ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଅନିମା କହଁର ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବରେ ପିଡି ୱାଟର ସେଡ୍ ଫୁଲବାଣୀ, ସହକାରୀ ଫିସରୀ ଅଫିସର, ବ୍ଲକ କୃଷି ଅଧିକାରୀ, ସହକାରୀ ପଶୁ ବିଭାଗୀୟ ଅଧିକାରୀ ଓ ଏଲ୍ଆଇସି ପ୍ରମୁଖ ଉପସ୍ଥିତ ରହିଥିଲେ। କନ୍ଧମାଳ ଅମ୍ବୁଜ ଘେରା, ଓଡ଼ିଶା ମୋବାଇଲ ଟିଭି।
ରାଜକୁମାରୀ ମଲ୍ଲିକ, ଗ୍ରାମ ଶେଷେକରା, ପୋଷ୍ଟ ତୁଡ଼ିପାଜୁ, ଜିଲ୍ଲା କନ୍ଧମାଳ। ଆଉ ମୁଁ ଶେଷେକରା ଗ୍ରାମ ପଞ୍ଚାୟତ କିଣିଦେଇ ପଞ୍ଚାୟତରେ ମୁଁ ଆସିଛି।
ଆଉ କ'ଣ କହିବେ, ଆପଣଙ୍କ ଅଞ୍ଚଳରେ କେମିତି ବୁନ୍ଦା ଜଳସେଚନର ବ୍ୟବସ୍ଥା କରାଯାଇଛି, ଉଠା ଜଳସେଚନର ବ୍ୟବସ୍ଥା କରାଯାଇଛି, ଆଉ ମାନେ କେତେ ଚାଷୀ ଉପକୃତ ହେଉଛନ୍ତି?
ଆମ ଗାଁରେ ପାଣି ତ ବହୁତ ଭଲ ଏବେ ସୁବିଧା ଅଛି। ଆମେ ଚାଷବାସ କରୁଛୁ, ବାଇଗଣ, ବିନ୍ସ, ମଟର ସବୁ ଏ ବାରିରେ ଲାଗିଛି। ଆଉ ଏଇଟା କେବଳ ପାଣି ପଞ୍ଚାୟତ ଯୋଗୁଁ ହିଁ ଏଇଟା ସମ୍ଭବ ହୋଇପାରିଛି। ଆଉ ଏଗ୍ରିକଲଚର, ହର୍ଟିକଲଚର ସାର୍ମାନେ ବି, ସବୁ ସାର୍ମାନେ, କଲେକ୍ଟର ବି, ସବୁ ସାର୍ମାନେ ଆସିଛନ୍ତି ଆମ ଗାଁକୁ। ଆଉ ଚାଷ ବି ଆମର ଭଲ ହେଉଛି। ଆଉ ସବୁ ଦେଖିକି ସାର୍ମାନେ ବି ଖୁସି ଅଛନ୍ତି ଆଉ ଆମେ ବି ଖୁସି ଅଛୁ। ସାର୍ମାନେ ଆସୁଛନ୍ତି ଯେହେତୁ ଏ ପାଣି ପାଇଁ ବୋଲିକି, ଆଉ ଅନ୍ୟ ସାର୍ମାନେ ଆସୁଛନ୍ତି ଆମ ଗାଁକୁ, ଆଉ ସବୁ ଦେଖିକି ଖୁସି ହେଉଛନ୍ତି। ଆମେ
ପାଣି ଠିକ୍ ସେ ପାଉଛ, ଚାଷ ଠିକ୍ ସେ
ଠିକ୍ ପାଉଛୁ ଯେ ସାର୍, ଆଉ ଖାଲି କରେଣ୍ଟ ପାଇଁ ଟିକେ ଆମର ଅସୁବିଧା ହେଉଛି।
ଆହୁରି ପାଣିର ଆବଶ୍ୟକତା ରହୁଛି ନା କମ ପାଣି ହେଉଛି ନା?
କରେଣ୍ଟ ଟିକେ ସବୁବେଳେ ଟିକେ ରୁହନ୍ତା କହିଲେ ଭଲ ହୁଅନ୍ତା। ଆମର ପାଣି ଟିକେ ସବୁବେଳେ ଆସନ୍ତା। କରେଣ୍ଟ ଚାଲିଗଲେ ଆଉ 4-5 ଦିନ, ସପ୍ତାହଟେ ବି ଲାଗିଯାଉଛି। ସେତେବେଳକୁ ଆମର ଚାଷ ଟିକେ ବହୁତ ଇଏ ହେଉଛି ଆଉ କ୍ଷତି ହେଉଛି। ସେଥିପାଇଁ ଆଉ କରେଣ୍ଟ ବିଲ୍ଟା ଟିକେ ଆମକୁ ମାସକୁ ମାସ ଯଦି ଦିଅନ୍ତେ କହିଲେ ଆମେ ସେଇଟା ବି ଆମେ ପଇସାଟା ପେମେଣ୍ଟ କରିଦିଅନ୍ତୁ। ସେଥିପାଇଁ ଆମେ ଜାଣିପାରୁନୁ, ଆଉ ସେଇଟା ଏକା ରହିଯାଉଛି ଆମର ଟିକେ।
ପାଣି ସଫିସିଏଣ୍ଟ ହେଉଛି? ପାଣି ସଫିସିଏଣ୍ଟ?
ପାଣି ହେଉଛି, ଏବେ ପାଇଁ ତ ଠିକ୍ ଅଛି। ଟିକେ ଖରା ଦିନରେ ଟିକେ ହଉନି ପାଣି, ଆଉ ସେଥିପାଇଁ।
ସେଥିପାଇଁ ସରକାର ଆଉ ଟିକେ ବ୍ୟବସ୍ଥା କଲେ ଭଲ।
ସାର୍ ମାନେ ତ କହୁଛନ୍ତି, ଆସିକି ବି କହିକି ଯାଇଛନ୍ତି, ଆଉ ସେ ସୋଲାର ଇଏଟା ଦେଇଦେବୁ ଆଉ ସେ ଇଏରେ ବି ହବ ଆଉ ବୋଲି କହୁଛନ୍ତି। ସେଇଟା ଦେଇନାହାନ୍ତି କି ଦେବେ ବୋଲି କହିଛନ୍ତି। ଯଦି ସେଇଟା ଟିକେ ଦେଲେ ଆମେ ବି ଆଉ ଟିକେ ଆଗକୁ ଯାଆନ୍ତୁ ବୋଲି ଭାବୁଛୁ।
ନୂଆ ନୂଆ ଫସଲ କ'ଣ କରୁଛୁ? ଠିକ୍ ଅଛି।
ନୂଆ ନୂଆ ଫସଲ ଆମେ ସେଇଟା ଆଉ କ'ଣ ଖାଲି
ଷ୍ଟ୍ରବେରୀ କରୁନୁ।
ରୁଦ୍ରପ୍ରସାଦ ମିଶ୍ର, ମୁଁ ଅଧୀକ୍ଷଣ ଯନ୍ତ୍ରୀ ଅଛି ଉଠା ଜଳ ବିଭାଗର। ଆଜି ସରକାରଙ୍କ ତରଫରୁ ପ୍ରତିବର୍ଷ ଭଳି ପାଣିପାଗ ପକ୍ଷ ପାଳନ କରାଯାଉଛି, ଜାନୁଆରୀ 16ରୁ ଜାନୁଆରୀ 31। ଏଇଟା ପ୍ରାୟ ପ୍ରତିବର୍ଷ ପାଳନ ହୁଏ। ଆର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ପାଣି ପଞ୍ଚାୟତର ଯେଉଁ ଆମର ସଭ୍ୟ ସଭ୍ୟ ଅଛନ୍ତି ଆଉ ବେନିଫିସିଆରିସ୍ ଅଛନ୍ତି, ସେମାନଙ୍କୁ ଟିକେ ପ୍ରଶିକ୍ଷଣ ଦେବା ଆଉ ସେମାନଙ୍କୁ ଟିକେ ଉତ୍ସାହିତ କରିବା ଆଉ ତାଙ୍କୁ ମାର୍ଗଦର୍ଶନ କରିବା। ତ ଯାହାଦ୍ୱାରା କ'ଣ କି ସେମାନେ ଆଉ ତାଙ୍କର ଯେଉଁ କାର୍ଯ୍ୟାବଳୀଟାକୁ ଆଉ ଟିକେ ସୁରୁଖୁରୁରେ ସମ୍ପାଦନ କରିପାରିବେ, ତାର ହିଁ ମୁଖ୍ୟ ଉଦ୍ଦେଶ୍ୟ।
ସାର୍, ବର୍ତ୍ତମାନ କେତେ ଜଳସେଚନ କରାଯାଉଛି ଜିଲ୍ଲାରେ ଆଉ କ'ଣ କ'ଣ ସବୁ?
ବର୍ତ୍ତମାନ ଜିଲ୍ଲା କଥା ତ ସମ୍ପୂର୍ଣ୍ଣ ଡିପାର୍ଟମେଣ୍ଟ କଥା ମୁଁ ତ କହିପାରିବିନି। ମୋ ଡିପାର୍ଟମେଣ୍ଟରେ ଆମେ ହାରାହାରି 16,000 ହେକ୍ଟର ଜମି ଆମେ ପାଣି ଦେଉଛୁ, ଯେଉଁଟାକି ସାରା ଆପଣଙ୍କର ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ ଆମେ ହେଉଛୁ ସବୁଠୁ ହାଏଷ୍ଟ ପ୍ରୋଭାଇଡ଼ର।
କେତେ ଅଞ୍ଚଳ ରହିଛି ଆପଣଙ୍କ ଏରିଆରେ?
ଆମେ ତ ପୁରା 12ଟା ବ୍ଲକ ଆମେ କଭର କରୁଛୁ। 12ଟା ବ୍ଲକ ଭିତରେ ଆମେ ପାଖାପାଖି 16,000 ହେକ୍ଟରକୁ ପାଣି ଆମେ ଯୋଗାଇ ଦେଉ।